ପାକିସ୍ତାନକୁ ଅସ୍ତ୍ର ଯୋଗାଇଥିବା ବେଇମାନ ତୁର୍କୀକୁ ପୁଣି ଝଟକା। ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ସ ସହ ଚୁକ୍ତି ସାରିବାକୁ ଇଣ୍ଡିଗୋକୁ କେନ୍ଦ୍ର ସରକାରଙ୍କ ଚୂଡ଼ାନ୍ତ ଡେଡଲାଇନ୍। କାଲି ସୁଦ୍ଧା ସମାପ୍ତ ପାଇଁ ଡିଜିସିଏର ନିର୍ଦ୍ଦେଶ ସତ୍ତ୍ୱେ ମାଗିଥିଲା 6 ମାସର ମହଲତ। ରାଜ୍ୟରେ କାୟା ମେଲିଲାଣି କରୋନା। ଭୁବନେଶ୍ୱର ପରେ କଟକ ସହରରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଦୁଇ କୋଭିଡ ପଜିଟିଭ ଚିହ୍ନଟ ନେଇ କଟକ ସିଡିଏମ୍ଓଙ୍କ ସୂଚନା। ନୂଆ ଲହରରେ ରାଜ୍ୟରୁ ଏଯାଏଁ ଚିହ୍ନଟ ହେଲେଣି 8 ଆକ୍ରାନ୍ତ। ସିକିମ୍ ଟ୍ରାଜେଡି, ଏବେ ବି ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀଙ୍କ ସମେତ ପରିବାରର ଚାରି ସଦସ୍ୟ। ଘଟଣାସ୍ଥଳରେ ପହଞ୍ଚିଲେ ଦୁଇ ଓଡ଼ିଆ ଅଫିସର। 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏଣେ ସିକିମ୍ ସିଏମ୍ଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନ ପରେ ଝାଡ଼ଖଣ୍ଡ ସୀମାରୁ ମିଳିଲା ଲୁଟ୍ ବିସ୍ଫୋରକ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକରୁ ସିଂଭୂମ ତିରିଲପୋଷିରୁ ବିପୁଳ ବିସ୍ଫୋରକ ଉଦ୍ଧାର। ଅପରେସନ ବେଳେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘରେ ଟଙ୍କା ପାହାଡ଼, ଝରକା ଦେଇ ପଡ଼ୋଶୀଙ୍କ ଘର ଉପରେ କ୍ୟାସ୍ ବର୍ଷା। ରେଡ୍ ବେଳେ ଭୁବନେଶ୍ୱର ଆରଡବ୍ଲ୍ୟୁଡିର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠଙ୍କ ପାଖରୁ 2.5 କୋଟିରୁ ଅଧିକ ନଗଦ ଟଙ୍କା, ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଅବସରର ଦିନକ ପୂର୍ବରୁ ଖୋଲିଲା ମୁଖା। ଜଲିଉଡରେ ପୁଣି ସେଇ ନାଣ୍ଡୁ ବାବୁ ନିଆଁ। ସାଂଘାତିକ ଅଭିଯୋଗ ଆଣି ବର୍ଷିଲେ ଆଉ ଜଣେ ଅଭିନେତ୍ରୀ ପୂଜା। କହିଲେ, ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ, ପ୍ରତିବାଦ କରିବାରୁ ଦେଉଥିଲେ ନିର୍ଯାତନା। ନାଣ୍ଡୁ କହିଲେ, ଟଙ୍କା ନ ଫେରାଇବାର ପ୍ଲାନ୍। ୟୁପି କାନପୁରରୁ ମୋଦିଙ୍କ ପୁଣି କଡ଼ା ନିଶାନା। କହିଲେ, ସରିନି ଅପରେସନ ସିନ୍ଦୁର, ଭ୍ରମରେ ନ ରୁହନ୍ତୁ ଶତ୍ରୁ। ପହଲଗାମ ଆତଙ୍କୀ ହମଲାରେ ନିହତଙ୍କ ପରିବାରକୁ ଭେଟି କଡ଼ା ବାର୍ତ୍ତା ଦେଲେ ପିଏମ୍। ମୃତ ଶୁଭମଙ୍କ ପରିବାରକୁ ବି ଜଣାଇଲେ ସମବେଦନା। ଏବଂ ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ଭୁବନେଶ୍ୱରରୁ ସମ୍ବଲପୁର। ଆଜି ପାଟ ପଟୁଆର ସହ କେଦାରଗୌରୀ ମନ୍ଦିର ଯାଏଁ ବରଯାତ୍ରୀରେ ଯିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ସେପଟେ ସମ୍ବଲପୁରରେ ଆଜି ଦେବ ନିମନ୍ତ୍ରଣ, କାଲି ଭୋଳାବାବାଙ୍କ ବିବାହ।